ଡେ ପାଳୁଛି ଇଣ୍ଡିଆନ୍ ଏୟାରଫୋର୍ସ। ଆକାଶରେ ପରାକାଷ୍ଠା ଦେଖାଇଲେ ରାଫେଲ, ତେଜସ୍ ଓ ଜାଗୁଆର। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,05,526କୁ ବୃଦ୍ଧି। ଗତ 24 ଘଣ୍ଟାରେ 78,524 ନୂଆ ଆକ୍ରାନ୍ତ ଚିହ୍ନଟ, 972 ମୃତ। ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ କରୋନା ସଚେତନତା ଅଭିଯାନର ଶୁଭାରମ୍ଭ। ମଣିପୁର ଓ ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ସିବିଆଇ ନିର୍ଦ୍ଦେଶକ ବି ଥିଲେ ଅଶ୍ୱିନୀ। ସିମଲାସ୍ଥିତ ବାସଭବନରେ ଫାଶୀ ଦେଇ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ ଛାଡ଼ିଥିବା ସ୍ପଷ୍ଟ କଲେ ଏସ୍ପି ଓ ଡିଜିପି। ଭୁବନେଶ୍ୱରର ଆଇଓସିଏଲ୍ ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟଣା। ରାତି ତମାମ ଦୁଇଟି ସ୍ୱତନ୍ତ୍ର ଅଏଲ୍ ଟ୍ୟାଙ୍କରକୁ ଗ୍ୟାସ୍ ସ୍ଥାନାନ୍ତରଣ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଡିଜି କହିଲେ, ରାଜଭବନ ଅଞ୍ଚଳ ଏବେ ବିପଦମୁକ୍ତ। ଆସନ୍ତାକାଲି ଆଉ ଏକ ଲଘୁଚାପ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ପ୍ରଭାବରେ 11ରୁ 13 ଯାଏ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ବଜ୍ରପାତ ନେଇ ପାଣିପାଗ ବିଭାଗର ସୂଚନା। ଏବଂ ଆଇପିଏଲ୍ ମହାସମର 21ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର ତୃତୀୟ ବିଜୟ ଓ ଚେନ୍ନାଇ ସୁପର କିଙ୍ଗସର ଚତୁର୍ଥ ପରାଜୟ। ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।